ଏଥର ଦୁର୍ଗାପୂଜାରେ କଏଦୀଙ୍କ ପାଇଁ ରନ୍ଧାଯିବ ମଟନ ଆଉ ଚିକେନ। ଯେଉଁ ଜେଲରେ ସଜା କାଟୁଛନ୍ତି ଏବେ ବହୁ ଚର୍ଚ୍ଚିତ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ, ଆଉ ସେ ବି ଏହି ଦୁର୍ଗାପୂଜାର ସ୍ପେଶାଲ ମେନୁର ଉପଭୋଗ କରିବେ। ଆଉ ସେ ବି ମଟନ ବିରିୟାନୀ ସହିତ ଚିକେନ ତରକାରୀ ଜେଲରେ ଖାଇବେ। ପଶ୍ଚିମବଙ୍ଗର କଏଦୀଙ୍କ ପାଇଁ ଦୁର୍ଗାପୂଜାର ସ୍ପେଶାଲ ମେନୁ ପ୍ରସ୍ତୁତ କରାଯାଇଛି। ଜେଲରେ ଥିଲେ ମଧ୍ୟ କଏଦୀ ଖାଇବେ ସୁସ୍ୱାଦୁ ବ୍ୟଞ୍ଜନ। ମଟନ ବିରିୟାନୀ, ଚିକେନ ତରକାରୀ ସହ ଅନ୍ୟାନ୍ୟ ବେଙ୍ଗଲର ପାରମ୍ପରିକ ଖାଦ୍ୟ ପରସାଯିବ କଏଦୀଙ୍କୁ। ତେବେ ପଶ୍ଚିମବଙ୍ଗର ସଂଶୋଧନ ଗୃହ କର୍ତ୍ତୃପକ୍ଷଙ୍କ ନିକଟରୁ ଏହି ନିଷ୍ପତ୍ତି କରାଯାଇଛି। ଦଶହରାରେ ଜେଲରେ ଥିବା କଏଦୀଙ୍କୁ ଏହିସବୁ ସ୍ୱାଦିଷ୍ଟ ଖାଦ୍ୟ ଦିଆଯିବ। ଉଭୟ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନରେ ସେମାନଙ୍କ ପାଇଁ ମଟନ ବିରିୟାନୀ, ଚିକେନ ତରକାରୀ, ପୁରୀ, ଚଣା ତରକାରୀ ସମେତ ବେଙ୍ଗଲର ପ୍ରସିଦ୍ଧ ଖାଦ୍ୟ ପ୍ରସ୍ତୁତ କରାଯିବ। ତେବେ ଅକ୍ଟୋବର 9ରେ ସପ୍ତମୀ ପୂଜାରୁ ଦଶମୀ ପୂଜା ପର୍ଯ୍ୟନ୍ତ କଏଦୀମାନଙ୍କ ପାଇଁ ଏହିସବୁ ଖାଦ୍ୟ ପରସାଯିବ। ତେବେ ଏଥିରେ ଜଣେ ଅଧିକାରୀ କହିଛନ୍ତି, ପ୍ରତ୍ୟେକ ପର୍ବ ସମୟରେ କଏଦୀମାନେ ଭଲ ଖାଦ୍ୟ ପାଇଁ ଅନୁରୋଧ କରିଥାନ୍ତି। ଚଳିତ ବର୍ଷ ନୂଆ ମେନୁ ମିଳିଛି। ଆଶା କରୁଛୁ ଯେ ଏହା ସେମାନଙ୍କ ମୁହଁରେ ଖୁସି ଆଣିଦେବ। ତେବେ ସେମାନଙ୍କୁ ସଂଶୋଧନ କରିବା ପାଇଁ ଏହା ଏକ ସକାରାତ୍ମକ ପଦକ୍ଷେପ ବୋଲି ମୁଁ ବ୍ୟକ୍ତିଗତ ଭାବରେ ବିବେଚନା କରୁଛି ବୋଲି କହିଥିଲେ। ତେବେ ଧାର୍ମିକ ଭାବନାବେଗକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଆମିଷ ଖାଦ୍ୟ ଦିଆଯିବ ନାହିଁ। ସେମାନେ ସେମାନଙ୍କ ପସନ୍ଦର ନିରାମିଷ ଖାଦ୍ୟ ମଧ୍ୟ ଖାଇପାରିବେ ବୋଲି କହିଛନ୍ତି। ତେବେ ଏପରି ଖାଦ୍ୟ ପରିବେଷଣ ସମୟରେ ବେଙ୍ଗଲ ଜେଲରେ ଏକାଧିକ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଜ୍ୟୋତିପ୍ରିୟ ମଲ୍ଲିକ ଏବଂ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ରହିଛନ୍ତି। ତେବେ ପାର୍ଥ ଚାଟାର୍ଜୀ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଜେଲରେ ଥିବାବେଳେ ଜ୍ୟୋତିପ୍ରିୟ ମଲ୍ଲିକ ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନିୟମିତତା ଅଭିଯୋଗରେ ଗିରଫ ହୋଇଛନ୍ତି। ସେହିପରି ସନ୍ଦୀପ ଘୋଷ ଆରଜିକରରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ସହ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।